ଜଣେ ସ୍ତ୍ରୀ ଲୋକ ତାଙ୍କ ଝିଅକୁ ଆଡମିସନ କରିବା ପାଇଁ ଆସିଛନ୍ତି।
ତାଙ୍କୁ ଭିତରକୁ ପଠାନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ଆପଣ କେଉଁଠାରୁ ଆସିଛନ୍ତି?
ମୁଁ ବଳଙ୍ଗାରୁ ଆସିଥିଲି ମ୍ୟାଡ଼ାମ। ମୁଁ କଣ ଶୁଣିଥିଲି ଆପଣଙ୍କ ସ୍କୁଲର ବହୁତ ନାଁ ଅଛି, ଏଠାରେ ମଧ୍ୟ ବହୁତ ଭଲ ପାଠ ପଢା ହୁଏ। ମୁଁ ମୋ ଝିଅକୁ ଏଠି ଭଲ ପାଠ ପଢେଇ ଆମ ଆଶା ଓ ସ୍ୱପ୍ନକୁ ପୂରଣ କରିବାକୁ ଆସିଛି ମ୍ୟାଡ଼ାମ।
ଆପଣ ଏଠାକୁ ଯେଉଁ ଆଶା ଓ ବିଶ୍ୱାସ ନେଇକି ଆସିଛନ୍ତି, ମୁଁ ତାହାକୁ ଶତ ପ୍ରତିଶତ ଚେଷ୍ଟା କରିବି ଆପଣଙ୍କ ଝିଅର ଭବିଷ୍ୟତ ଗଢ଼ିବା ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଚେଷ୍ଟା କରିବେ।
ନାଇଁ ମା ନାଇଁ, ମୁଁ ତତେ ଛାଡ଼ି ହଷ୍ଟେଲରେ ରହିବି।
କଣ କରିବୁ ତୋ ମା ପାଖରେ ରହି? ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଝିଅ କିପରି ସୁରକ୍ଷିତରେ ରହିବ, ତାହା ମୁଁ ବ୍ୟବସ୍ଥା କରୁଛି।
ହଉ ତାହେଲେ ମ୍ୟାଡ଼ାମ, ମୁଁ ଆସୁଛି ଏଥରକ।
ଆଜ୍ଞା।
ମୋ ଝିଅ ଆପଣଙ୍କୁ ଲାଗିଲା।
ଆଜ୍ଞା, ତାକୁ ଭିତରକୁ ନେଇକି ଯାଆନ୍ତୁ।
ସବୁ ମନ୍ଦିରରେ ଯାଇ ମାଗିଛି।